ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ରେଳ ବଜେଟ୍ ନେଇ ରାଜନୀତି, ଓଡ଼ିଶା ପାଇଁ ନୈରାଶ୍ୟଜନକ କହିଲେ ରାଜ୍ୟ ସରକାର। ବିଜେପିର ଜବାବ, ଦିଆଯାଇଛି ଗୁରୁତ୍ୱ। କଂଗ୍ରେସ କହିଲା ଦାବି ପ୍ରଦାନରେ ରହିଛି ତ୍ରୁଟି। କରୋନା ମୁକାବିଲା ନେଇ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଏସ୍ସିବିରେ ଭାଇରସ ପ୍ରସ୍ତୁତି ନେଇ ସନ୍ତୁଷ୍ଟି ପ୍ରକାଶ କଲା ଟିମ୍। ସେପଟେ ରାଜ୍ୟରେ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ। ଓଡ଼ିଶାକୁ 2019 ରାଇଜିଂ ପରଚେଜ୍ ଆୱାର୍ଡ। ଅନଲାଇନରେ ସରକାରୀ ଉପକରଣ କିଣିବାରେ ଟପ୍ ର୍ୟାଙ୍କରେ ଓଡ଼ିଶା। ଗତବର୍ଷ 370 କୋଟି ଟଙ୍କାର ସାମଗ୍ରୀ କିଣିଛି ଓଡ଼ିଶା। ରାଷ୍ଟ୍ରପତିଙ୍କ ଅଭିଭାଷଣର ଉପରେ ମୋଦିଙ୍କ ପ୍ରତିକ୍ରିୟା, କହିଲେ ଆମ ସରକାର କୃଷି ଓ କୃଷକଙ୍କ ପାଇଁ କାମ କରୁଛି। ସିଏଏକୁ ନେଇ ହେଉଛି ରାଜନୀତି, କଂଗ୍ରେସକୁ ସମାଲୋଚନା। ଏଣିକି ରାଜଧାନୀରେ ଟ୍ରାଫିକ୍ ପୋଲିସର ନୂଆ ଫଣ୍ଡା। ନିୟମ ନ ମାନିଲେ, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ସିଜ୍ ହେବ ଗାଡ଼ି। ପ୍ରଥମ ଦିନରେ 70ରୁ ଅଧିକ ଗାଡ଼ି ଜବତ। ଏବଂ ଆସନ୍ତା 7 ତାରିଖରୁ ପୁଣି ବର୍ଷା, 9 ତାରିଖ ଯାଏଁ ଭିଜିବ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା। ହେଭି ରେନଫଲ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ଓଡ଼ିଶାକୁ ଅବହେଳା। କେନ୍ଦ୍ର ରେଳ ବଜେଟକୁ ନେଇ ତିନି ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେମେ। ଏଥର ରେଳ ବଜେଟ୍ ନୈରାଶ୍ୟଜନକ ବୋଲି ଶାସକ ଦଳ କହିଛି। ଏହାସହ ସ୍ୱର ମିଳାଇଛି କଂଗ୍ରେସ। କେନ୍ଦ୍ର ବଜେଟ୍ରେ 1620 କୋଟି ଟଙ୍କା ହ୍ରାସ ପାଇଛି ବୋଲି କଂଗ୍ରେସ କହିଛି। ସେପଟେ ବିଜେପି କହିଛି ଓଡ଼ିଶାର ଭାଗ ରେଳବାଇରେ କମିନି, ବରଂ ବଢ଼ିଛି। ନୀତି ଆୟୋଗର କ୍ଲିୟରାନ୍ସ ମିଳିବା ମାତ୍ରେ 2957 କୋଟି ଟଙ୍କା ଆହୁରି ଆସିବ।
ରେଳ ବଜେଟକୁ ନେଇ ରାଜନୀତି ଜୋର। ରେଳ ବ୍ୟୟବରାଦକୁ ନେଇ ତିନି ଦଳରେ ଟଣାଓଟରା। ରେଳ ବଜେଟ୍ ନୈରାଶ୍ୟଜନକ କହିଲା ବିଜେଡି। ପୁଣି ଓଡ଼ିଶାକୁ କେନ୍ଦ୍ରର ଅବହେଳା କଂଗ୍ରେସ। ବିଜେପି କହିଲା ରେଳ ବଜେଟରେ ଓଡ଼ିଶାକୁ ଗୁରୁତ୍ୱ। ଚଳିତ ରେଳ ବଜେଟ୍ ନୈରାଶ୍ୟଜନକ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଯେତିକି ଦାବି କରିଥିଲୁ ସେତିକି ମିଳିନାହିଁ। ନୂଆ ରେଳ ଲାଇନ୍ ପାଇଁ କିଛି ଦିଆଯାଇନି। ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିବା ପରେ ବି ଅବହେଳା କରାଯାଇଛି। ଏନେଇ ଆମେ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ସହ ଆଲୋଚନା କରିବୁ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ବିଜେଡି ସହ ସ୍ୱର ମିଳାଇଛି କଂଗ୍ରେସ। ପୁଣି ଓଡ଼ିଶାକୁ କେନ୍ଦ୍ର ଅବହେଳା କରିଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। 2019-20 ଆର୍ଥିକ ବର୍ଷରେ 5993 କୋଟି ଟଙ୍କା ମିଳିଥିବା ବେଳେ 2020-21 ଆର୍ଥିକ ବର୍ଷରେ 4373 କୋଟି ଟଙ୍କା ମିଳିଛି। ଗତବର୍ଷ ତୁଳନାରେ 1620 ଟଙ୍କା ହ୍ରାସ ପାଇଛି ବୋଲି କଂଗ୍ରେସ କହିଛି।
ନୈରାଶ୍ୟଜନକ ବଜେଟ୍ ସ୍ଥିତି। ଆମେ ତ ନିଶ୍ଚିତ ଭାବରେ ଦାବି ରଖିବୁ ପୁନର୍ବାର ପୁଣି ଭାରତ ସରକାରଙ୍କ ପାଖରେ, ପ୍ରଧାନମନ୍ତ୍ରୀଙ୍କ ପାଖରେ, ରେଳମନ୍ତ୍ରୀଙ୍କ ପାଖରେ ଯେ ଆମର ଯେତେ ରେଭିନ୍ୟୁ ଆମେ ଦେଉଛୁ, ସେ ରେଭିନ୍ୟୁ ତୁଳନାରେ ଆମକୁ ଯେଉଁ ଏତେ ପରିମାଣରେ କମ୍ କରାହେଇଛି, ସେଥିପାଇଁ ଆମର ପୁନର୍ବିଚାର ସେମାନେ କରନ୍ତୁ।
ଦୁଃଖଦାୟକ ଘଟଣା, ଗଲା ବର୍ଷ ତୁଳନାରେ 1650 କୋଟି କମିଛି, 20 କୋଟି। ମୁଁ କହିଦେବା ପାଇଁ ଚାହେଁ ଆପଣଙ୍କ ଜରିଆରେ, ପଇସା ଆସେ ଗୁଡ୍ସରୁ। ଆମ କ୍ରୋମ୍, ଆମ ବକ୍ସାଇଟ୍, ଆମ ଅଭ୍ର, ଆମ କୋଇଲା ଗୁଡ୍ସରେ ଯାଇ ଭଡ଼ା ଆକାରରେ ଆମେ ହେଉଛି ଇଣ୍ଡିଆରେ ସେକେଣ୍ଡ ଇନକମ୍ ସୋର୍ସ।
ସେପଟେ ବିଜେପି କହିଛି ଓଡ଼ିଶାର ଭାଗ ରେଳବାଇରେ କମିନି ବରଂ ବଢ଼ିଛି। ନୀତି ଆୟୋଗର କ୍ଲିୟରାନ୍ସ ମିଳିବା ମାତ୍ରେ 2957 କୋଟି ଟଙ୍କା ଆହୁରି ଓଡ଼ିଶାକୁ ଆସିବ। ସମ୍ବଲପୁର ଗୋପାଳପୁର ଲାଇନ୍ ପାଇଁ ବ୍ୟୟବରାଦ ସହିତ ମଞ୍ଜୁରୀ ମିଳିସାରିଛି ବୋଲି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି।
କମ୍ ପଇସା ଦିଆଯାଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ। ଅଧିକା ପଇସା ଦିଆଯାଇଛି। ତେଣୁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଉଭୟ କେନ୍ଦ୍ରମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଯେଉଁମାନେ ଲାଗିଛନ୍ତି ଏ କଥା ପଛରେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଐତିହାସିକ ପଇସା ଆମକୁ ଦେଇଛନ୍ତି ଏ ବର୍ଷ, ସେଥିପାଇଁ ଧନ୍ୟବାଦ।
ଚଳିତ ବର୍ଷ ବଜେଟ୍ରେ 241 କିଲୋମିଟର ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ନୂଆ ରେଳଲାଇନ୍ ନିର୍ମାଣ କାର୍ଯ୍ୟ ହାତକୁ ନେଇଛି ରେଳ ମନ୍ତ୍ରାଳୟ। ସେହିପରି ନୂଆପଡ଼ା ଗୁଣପୁର ରେଳପଥକୁ ଥେରୁବାଲି ପର୍ଯ୍ୟନ୍ତ ସମ୍ପ୍ରସାରଣକୁ ଅନୁମୋଦନ ମିଳିଛି। ବଜେଟ୍ରେ ସମ୍ବଲପୁର ମାନେଶ୍ୱରଠାରେ ନୂଆ ୱାଗନ ମରାମତି ୱାର୍କସପ୍ ସ୍ଥାପନ ପାଇଁ 20 କୋଟି ଟଙ୍କା ମଞ୍ଜୁରୀ। ଅନୁଗୁଳ ସୁକିନ୍ଦା ପାଇଁ 450 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ଗୁରୁତ୍ୱ। ଏଥର ସର୍ବାଧିକ 520 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ଲେବଲ କ୍ରସିଂ ଉଚ୍ଛେଦ ଏବଂ ଓଭରବ୍ରିଜ୍ ନିର୍ମାଣ ଲାଗି ବଜେଟ୍ରେ କେନ୍ଦ୍ର ସରକାର ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ଏଥିପାଇଁ 1165 କୋଟି ଟଙ୍କା ବ୍ୟୟବରାଦ ଅଟକଳ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.
ଚଳିତ ରେଳ ବଜେଟ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଓଡ଼ିଶା ପାଇଁ ଯଥେଷ୍ଟ କମ୍ ବଜେଟ୍ ବ୍ୟୟବରାଦ ହୋଇଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବେଶୀ ରାଜସ୍ୱ ଦେଉଛି, ହେଲେ ଓଡ଼ିଶାକୁ କମ୍ ଅନୁଦାନ ମିଳିଛି, ଯାହା ଚିନ୍ତାର ବିଷୟ ବୋଲି ସେ କହିଛନ୍ତି।
ଓଡ଼ିଶା ପାଇଁ ଯେଉଁ ରେଲୱେ ଆଲୋକେସନ୍ କରାଯାଇଛି ଏ ବର୍ଷ ଗତ ବର୍ଷ ତୁଳନାରେ ସେ ଆଲୋକେସନ୍ଟି ଯଥେଷ୍ଟ କମିଯାଇଛି ଏ ବର୍ଷ। ଏହା ନିଶ୍ଚୟ ଏକ ଚିନ୍ତାଜନକ ବିଷୟ, କାରଣ ଯେତେବେଳେ ଓଡ଼ିଶାର ଯଦି ଦେଖିବେ ରେଲୱେ କଭରେଜ ଯଥେଷ୍ଟ କମ୍ ଅଛି ଅନ୍ୟ ରାଜ୍ୟ ତୁଳନାରେ, କିନ୍ତୁ ଅପରପକ୍ଷରେ ଓଡ଼ିଶା ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ବେଶୀ ରାଜସ୍ୱ ଦେଉଛି, ସେତେବେଳେ ଓଡ଼ିଶା ପାଇଁ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା। କିନ୍ତୁ ଏଇ ରେଲୱେ ବଜେଟ୍ରେ ସେ ଆଲୋକେସନ୍ଟି କମିଛି, ଏହା ଏକ ଚିନ୍ତାଜନକ ବିଷୟ। ଆମେ ସ୍ୱାଗତ କରୁଛୁ ଯେଉଁ ଗୋପାଳପୁର ସମ୍ବଲପୁର ରେଳ ଲାଇନ୍ଟି ପ୍ରପୋଜ ଲାଇନ୍ ଥିଲା, ସେଟାକୁ ସାଙ୍କସନ୍ କରାଯାଇଛି। ଏଇ ଯେଉଁ ଗୋପାଳପୁରରୁ ସମ୍ବଲପୁରକୁ ଯେଉଁ ଲାଇନ୍ଟି ଯିବ, ଏହାଦ୍ୱାରା ଆର୍ଥିକ ଯେଉଁ ଉତ୍ଥାନ ହେବ ସେ ଜାଗାର, ସେ ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ବିଷୟ। ଆମେ ଆଶା କରୁଥିଲୁ ପୁରୀ କୋଣାର୍କ ଲାଇନ୍ଟି ସାଙ୍କସନ୍ ହେବ, ବରଗଡ଼ ନୂଆପଡ଼ା, ଯାଜପୁର ଅରଡ଼ି ଧାମରା, ଚକୁଲିଆ ବୁରାମାରା ଏବଂ ଗୁଣପୁର ଥେରୁବାଲିର ନୂଆ ଲାଇନ୍ଟି, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଆର୍ଥିକ ସହାୟତା ଦେବେ ବୋଲି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟ ସରକାରଙ୍କର ଆର୍ଥିକ ସହାୟତା ଦେବାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ପରେ ମଧ୍ୟ ଏଇଟା ଅବି ପର୍ଯ୍ୟନ୍ତ ସାଙ୍କସନ୍ ନ ହେବାଟା ଅତ୍ୟନ୍ତ ଦୁଃଖର ବିଷୟ।
ଓଡ଼ିଶା ବଜେଟ୍ ଅଧିବେଶନ ପୂର୍ବରୁ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ତେବେ 13 ତାରିଖରେ ଦିନ 12ଟାରେ ଡକାଯାଇଛି ବୈଠକ। ବିଧାନସଭା ସୁରୁଖୁରୁରେ ଚଳାଇବା ପାଇଁ ଏହି ବୈଠକ ଡାକିଛନ୍ତି ବାଚସ୍ପତି। ଏଥିରେ ସବୁ ବିରୋଧୀ ଦଳକୁ ଡକାଯାଇଛି। ପାର୍ଲାମେଣ୍ଟ ଢାଞ୍ଚାରେ ଏହି ବୈଠକ ହେବ। ଏଥର ବିଧାନସଭାରେ ନୂଆ ରୂପରେ ଆସିବେ ବିଧାୟକ। ସବୁ ବିଧାୟକ ଲାପଟପ୍ ଧରି ବିଧାନସଭା ଆସିବେ। ଅର୍ଥ ବିଭାଗ ଏନେଇ ବ୍ୟବସ୍ଥା କରିଛି। ସେହି ଲାପଟପ୍ ବ୍ୟବହାର କରି ସମସ୍ତ ପ୍ରଶ୍ନ ଉତ୍ତର, ସବମିଶନ ସମେତ ସବୁ କାର୍ଯ୍ୟ ଅନଲାଇନରେ କରିବେ। ସେହି ଲାପଟପ୍ରେ ନେଭା ଆପ୍ ଅପଲୋଡ୍ କରାଯାଇ ଦିଆଯିବ। ଯେଉଁ ବିଧାୟକ ଲାପଟପ୍ ଚଳାଇ ପାରିବେ ନାହିଁ, ସେମାନଙ୍କୁ ତାଲିମ ଦିଆଯିବ। ଓକାକ୍ ସେମାନଙ୍କୁ ତାଲିମ ଦେବ। ବିଧାନସଭାକୁ 2 ମାସରେ ୱାଇଫାଇ କରାଯିବ। ଏନେଇ ବିଏସ୍ଏନ୍ଏଲ୍ ସହିତ କଥାବାର୍ତ୍ତା ସରିଛି। ଏନେଇ 11 କୋଟି ଟଙ୍କା ବଜେଟ୍ କରାଯାଇଛି। ଭିଡ଼ିଓ କନଫରେନ୍ସିଂ ହଲ୍ ପାଇଁ ପ୍ରସ୍ତୁତି ଚାଲିଛି।
13 ତାରିଖ ଦିନ ସମସ୍ତ ବିରୋଧୀ ଦଳର ନେତାମାନଙ୍କୁ ଆଉ ଲିଡରମାନଙ୍କୁ ଡାକିଛି ବିଫୋର ଆସେମ୍ବଲି ଟୁ ଡିସ୍କସ୍। ଯଦି କୌଣସି ପ୍ରକାର ଇସ୍ୟୁ ଥାଏ, ସେ ଇସ୍ୟୁ ନେଇକରି ତା ଆଗରୁ କଥା ହେବି। 13 ତାରିଖ ଦିନ ଦିନ 11ଟା, 11:30 ବେଳେ ବିଧାନସଭା ଡକାହେଇଛି, 12ଟା ବେଳେ ମିଟିଂ ଡକାହେଇଛି। ସେଇଦିନ ସବୁ ଦଳର ନେତାମାନେ ଆସିବେ ଏବଂ ତାପରେ ତ 14ରେ ବିଧାନସଭା ଆରମ୍ଭ ହେବ। ମାନ୍ୟବର ରାଜ୍ୟପାଳ ସେଦିନ ଆସିବେ, ତାଙ୍କର ଅଭିଭାଷଣ ରଖିବେ। ତାପରେ ପରେ ଆମର ବିଧାନସଭାର ଯେଉଁ ପ୍ରୋସିଡ଼ିଂ ଅଛି, ଯାହା ସାର୍କୁଲେଟ୍ ହେଇଛି, ତା ଅନୁସାରେ କାମ ହେବ।
ସମଗ୍ର ବିଶ୍ୱରେ ଏବେ କରୋନା ଭାଇରସର ଆତଙ୍କ ଦେଖାଦେଇଥିବା ବେଳେ ଏହାକୁ ନେଇ ଭାରତରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଏହାକୁ ମୁକାବିଲା କରିବା ପାଇଁ ବିଭିନ୍ନ ରାଜ୍ୟଗୁଡ଼ିକ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି, ତାହାକୁ ଅନୁଧ୍ୟାନ କରିବା ପାଇଁ ଆଜି ଏକ କେନ୍ଦ୍ରୀୟ ଟିମ୍ ଏସ୍ସିବି ମେଡିକାଲରେ ପହଞ୍ଚିଥିଲା। ଶିଖାବର୍ଦ୍ଧନଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଆସିଥିବା ବେଳେ ତାଙ୍କୁ ଏସ୍ସିବି ପରିଦର୍ଶନ କରାଇବା ପାଇଁ ସାମିଲ ହୋଇଥିଲେ ଭୁବନେଶ୍ୱରରେ ଥିବା ଜନସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଞ୍ଚଳିକ ନିର୍ଦ୍ଦେଶକ ସୁଶାନ୍ତ କୁମାର କର। ଏହି ଟିମ୍ ଏସ୍ସିବିରେ ପହଞ୍ଚିବା ପରେ ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣାଙ୍କ ସମେତ କରୋନା ଚିକିତ୍ସା ପାଇଁ ଗଠିତ ଟିମ୍ର ସମସ୍ତ ଡାକ୍ତର ଏବଂ ଷ୍ଟାଫ୍ ଉପସ୍ଥିତ ଥିଲେ। ଏସ୍ସିବିରେ କରୋନା ପାଇଁ ପ୍ରସ୍ତୁତି କରାଯାଇଥିବା ମୋଟ 78ଟି ବେଡ୍ ଏବଂ 8ଟି ଆଇସିୟୁକୁ ମଧ୍ୟ ଏହି ଟିମ୍ ବୁଲି ଦେଖିବା ସହ 2 ଜଣ ସନ୍ଦିଗ୍ଧ ରୋଗୀଙ୍କୁ ମଧ୍ୟ ଭେଟିଥିଲେ। ତେବେ ଏସ୍ସିବିରେ କରୋନା ମୁକାବିଲା ପାଇଁ ଯାହା ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେଥିରେ ମୋଟାମୋଟି ସନ୍ତୁଷ୍ଟ ରହିଥିଲେ ଏହି ଟିମ୍। କେବଳ କେତେକ ଉପକରଣ ବଢ଼ାଇବା ସହିତ ଅଧିକ ସଂଖ୍ୟକ ଷ୍ଟାଫ୍ ମୁତୟନ କରିବା ପାଇଁ ପରାମର୍ଶ ଦେଇଛି ଏହି ଟିମ୍। ମୋଟାମୋଟି ଭାବେ କରୋନା ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ କରାଯାଇଥିବା ସମସ୍ତ ବ୍ୟବସ୍ଥାକୁ ନେଇ ସନ୍ତୋଷ ପ୍ରକଟ କରିଛନ୍ତି ଏହି କେନ୍ଦ୍ରୀୟ ଟିମ୍। ଓଡ଼ିଶାରୁ ଫେରିବା ପରେ ଏହି ଟିମ୍ ତାର ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ।
ଆମେ ଦେଖିଲୁ ଏଠିକାର ଯେଉଁ ଆଇସୋଲେସନ୍ ଫେସିଲିଟିଜ୍ ଯାହା ରହିଛି, ଟ୍ରିଟମେଣ୍ଟ ୱାର୍ଡ଼ ରହିଛି, they are quite good and some lacunae ରହିଛି, ମାନେ ସମ୍ ଲଜିଷ୍ଟିକ୍ ସପୋର୍ଟସ୍ ଦରକାର। ଦେଖିଲୁ ଯେଉଁଟାକି ମାନେ ଅକ୍ସିଜେନ୍, ସେଣ୍ଟ୍ରାଲ ଅକ୍ସିଜେନ୍ ସପ୍ଲାଏ ହେବା ଦରକାର, କିନ୍ତୁ ଅକ୍ସିଜେନ୍ ସିଲିଣ୍ଡର ସପ୍ଲାଏ ହେଉଛି ଆଉ ରହିଛି ବହୁତଟା ଫେସିଲିଟିଜ୍ ଆଣ୍ଡ ଷ୍ଟାଫ୍ ପ୍ୟାଟର୍ନ ବହୁତ ଇନଏଡିକ୍ୱେଟ୍ ଷ୍ଟାଫ୍ସ ଅଛନ୍ତି when to tackle the emergencies.
हमने आइसोलेशन फैसिलिटी देखा है और अभी जिस तरह से सस्पेक्ट हैं, सस्पेक्ट ही हैं, उनका अच्छे से केयर हो रही है यहाँ पे और अभी कोई कमी हमें नज़र नहीं आई है। लेकिन फिर भी हमने कुछ मेजर्स बताए हैं जिससे कि अगर वो उनको अप्लाई करेंगे तो हमारी इनकी हेल्थ फैसिलिटी बेटर हो जाएगी।
ସେପଟେ କଟକ ବଡ଼ ମେଡିକାଲରେ ଚଳିତ ବର୍ଷର ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। କିଛିଦିନ ତଳେ ସେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ତେବେ ସେଠାରୁ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯିବା ପରେ ତାଙ୍କଠାରେ H1N1 ଭୂତାଣୁ ଅଛି କି ନାହିଁ ତାହା ଜାଣିବା ପାଇଁ ତାଙ୍କର ମୁହଁ ଏବଂ ନାକର ଲାଳ ସହ ରକ୍ତ ନମୁନାକୁ ଲାବୋରେଟୋରୀକୁ ଟେଷ୍ଟ ପାଇଁ ପଠାଯାଇଥିଲା। ଆଉ ସେଠାରୁ ତାଙ୍କର ରିପୋର୍ଟ N1H1 positive ଆସିବା ପରେ ତାଙ୍କୁ ସ୍ୱାଇନ୍ ଫ୍ଲୁର ଚିକିତ୍ସା ପ୍ରଦାନ କରାଯାଇଥିଲା। ବିଗତ 4 ଦିନର ଚିକିତ୍ସା ଭିତରେ ସ୍ୱାସ୍ଥ୍ୟାବସ୍ଥାରେ ଢେର ଉନ୍ନତି ଆସିଛି। ଜଗତସିଂହପୁରର ଏହି ରୋଗୀ ଜଣଙ୍କୁ ଆଉ କେହି ଏସ୍ସିବିର ସ୍ୱତନ୍ତ୍ର ସ୍ୱାଇନ୍ ଫ୍ଲୁ ୱାର୍ଡରେ ରଖି କିଛି ଦିନ ଚିକିତ୍ସା କରାଯିବ। ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାଙ୍କୁ ଏସ୍ସିବିରୁ ଡିସଚାର୍ଜ କରିଦିଆଯିବ ବୋଲି କହିଛନ୍ତି ଏସ୍ସିବିର ମେଡିକାଲର ଜରୁରୀକାଳୀନ ଅଧିକାରୀ।
ଏଇଟା ନର୍ମାଲ ହେଉଛି ଫ୍ଲୁ ସିଜନ୍। ତ ବର୍ତ୍ତମାନ ଅବିକା ଡିଫରେଣ୍ଟ ଟାଇପ୍ର ଫ୍ଲୁ ପେସେଣ୍ଟ ବର୍ତ୍ତମାନ ଆସିବେ ଆମ ପାଖକୁ। 2 ତାରିଖ ଦିନ ଜଣେ ପେସେଣ୍ଟ ଆସିଥିଲେ, ଯେଉଁଟାକି ଆପଣ ଆପୋଲୋ ହସ୍ପିଟାଲରୁ ରିଫର ହେଇକି ଆସିଥିଲେ, ଯାହାଙ୍କର H1N1 positive ଥିଲା। ତାଙ୍କୁ ଆମେ 2 ତାରିଖ ଆଡ଼ମିସନ୍ କରିଥିଲୁ ଆଉ ତାଙ୍କର ରକ୍ତ ନମୁନା ଆମେ ପଠାଇଥିଲୁ, ପ୍ଲସ୍ ତାଙ୍କର ଥ୍ରୋଟ୍ ସ୍ୱାବ୍, ନାଜାଲ ସ୍ୱାବ୍ ଆମେ ପଠାଇଥିଲୁ ଆମର ଆର୍ଏମ୍ଆର୍ସିକୁ। ଆର୍ଏମ୍ଆର୍ସିରୁ ତାଙ୍କର ସ୍ୱାଇନ୍ ଫ୍ଲୁ ପଜିଟିଭ୍ ଆସିଛି। ତାଙ୍କର ଅଲରେଡ଼ି 4 ଦିନ ଚିକିତ୍ସା ହେଇସାରିଲାଣି।
ଜେମ୍ରୁ ସର୍ବାଧିକ ସରକାରୀ ଉପକରଣ ବିକ୍ରି। ଜେମ୍ ତଥା ସରକାରୀ ଅନଲାଇନ୍ ପରଚେଜ୍ ବ୍ୟବସ୍ଥାରେ ସରକାରୀ ଉପକରଣ କିଣିବାରେ ଟପ୍ରେ ରହିଛି ଓଡ଼ିଶା। ଅନଲାଇନ୍ ସପିଂରେ ସ୍ୱଚ୍ଛତା ରହିଛି, ଛୋଟ ଛୋଟ ଇଣ୍ଡଷ୍ଟ୍ରିମାନେ ଉପକୃତ ବି ହେଉଛନ୍ତି। ଏନେଇ ଜେମ୍ ପକ୍ଷରୁ ଆୟୋଜିତ ହୋଇଯାଇଛି କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ବୈଠକ।
ଅନଲାଇନରେ ସରକାରୀ ଉପକରଣ କିଣିବାରେ ଟପ୍ ର୍ୟାଙ୍କରେ ଓଡ଼ିଶା। ଓଡ଼ିଶାକୁ ମିଳିଲା 2019 ରାଇଜିଂ ପରଚେଜ୍ ଆୱାର୍ଡ। 2019ରେ 370 କୋଟି ଟଙ୍କାର ସାମଗ୍ରୀ କିଣିଛି ଓଡ଼ିଶା। ବର୍ତ୍ତମାନ ସୁଦ୍ଧା ଜେମ୍ ବା ଗଭର୍ଣ୍ଣମେଣ୍ଟ ଇ ପରଚେଜରେ 700 କ୍ରେତାଙ୍କ ନାମ ରହିଛି। ସ୍ୱାସ୍ଥ୍ୟ ଏବଂ ପୁଲିସ ବିଭାଗର ଅଧିକ କିଣାବିକା ଅନଲାଇନରେ ହେଉଛି। ଏପରିକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ହସ୍ତଶିଳ୍ପ ଏବଂ ବିଭିନ୍ନ ଛୋଟ ଛୋଟ ଶିଳ୍ପକୁ ମିଳିବ ବିରାଟ ମାର୍କେଟ। ରାଜ୍ୟ ତଥା ରାଜ୍ୟ ବାହାରେ ସାମଗ୍ରୀ ବିକ୍ରି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ସାମିଲ କରାଯିବ। ଭୁବନେଶ୍ୱର ଗୀତଗୋବିନ୍ଦ ସଦନ ପରିସରରେ ଜେମ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଏହା କହିଛନ୍ତି।
Part of a national outreach program that we are holding in every state. And the idea is to interact with buyers in the first half and with the sellers in the second half to understand their problems with GEM on ground.
GeM ଯେଉଁ ଅଛି, ଜେମ୍ରୁ ବହୁତ ସୁବିଧା ରହୁଛି। ଟ୍ରାନ୍ସପେରେଣ୍ଟଲି ଆମେ କିଣିପାରୁଛୁ। ତାଇରୁ ଦୁଇ ଟାଇପ୍ର ସୁବିଧା ହେଉଛି। କେବଳ ସରକାରଙ୍କୁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ସୁବିଧା ହେଉଛି ସେ କଥାଟା ନୁହେଁ। ଆହୁରି ଗୋଟେ କଥା ରହିଛି, ଆମର ଯେଉଁ ସେଲର୍ସ ଅଛନ୍ତି ଓଡ଼ିଶାର, ସେମାନେ ତା ଉପରେ ଯଦି ଚାଲିଯିବେ, ତାଙ୍କୁ ପୁରା କଣ୍ଟ୍ରିର ମାର୍କେଟ ମିଳିଯାଉଛି।
ଅନଲାଇନ ବ୍ୟବସ୍ଥା ବିକ୍ରେତାଙ୍କ ପାଇଁ ଆଣିଛି ନୂଆ ସୁଯୋଗ। ପୂର୍ବରୁ ଅଟକି ଯାଇଥିବା ଟେଣ୍ଡରକୁ କାର୍ଯ୍ୟକାରିତା କରିବାରେ ସ୍କୋପ ପ୍ରଦାନ କରିଛି। ଛୋଟ ବଡ଼ ଉଦ୍ୟୋଗୀମାନେ ନିଜ ନିଜ ସାମଗ୍ରୀ ବିକିବା ପାଇଁ ସରଳ ଏବଂ ସ୍ମାର୍ଟ ଉପାୟ ଆଣିଛି ଜେମ୍। ଏନେଇ କ୍ରେତା ଏବଂ ବିକ୍ରେତାଙ୍କ ମଧ୍ୟରେ ହୋଇଥିବା ବୈଠକରେ କହିଛନ୍ତି ବିକ୍ରେତା।
ଯେଉଁ ଇକ୍ୱିପମେଣ୍ଟସ୍ ଗୁଡ଼ାକ ଆମେ ସେଲ୍ସ କରୁଛୁ ଏବଂ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, ତ ଆଗରୁ ଟେଣ୍ଡର ହେଉଥିଲା, ଟେଣ୍ଡରରେ ଆମେ ପାର୍ଟିସିପେଟ୍ କରିପାରୁଥିଲୁ। ଯେତେବେଳେ ଜେମ୍ ପୋର୍ଟାଲ ଆରମ୍ଭ ହେଲା, ସେତେବେଳେ ଆମେ ଜେମ୍ ବିଷୟରେ କିଛି ଜାଣିପାରିଲୁନି। ଆମେ ବି କେମିତି ଜେମ୍ରେ ଗଭର୍ଣ୍ଣମେଣ୍ଟକୁ ସପ୍ଲାଇ କରିପାରିବୁ ମେସିନାରୀ ସବୁ। ଆମେ ବି ଚାହୁଁଛୁ ଏଠି ଲୋକାଲି ଭୁବନେଶ୍ୱର, ଓଡ଼ିଶାରେ ବି ମ୍ୟାନୁଫ୍ୟାକ୍ଚରିଂ କରିକି କିଛି ପ୍ରଡ଼କ୍ଟ ଆମେ ଗଭର୍ଣ୍ଣମେଣ୍ଟକୁ ସପ୍ଲାଇ କରିବା ପାଇଁ। ଆମେ ସୁବିଧା ନ ପାଇଲେ ଆମେ କିଛି କରିପାରୁନୁ।
ସରକାରୀ ଅର୍ଥରେ ହେଉଛି ଅନଲାଇନ ସପିଂ। ଅନଲାଇନ ଠକେଇ ରୋକିବା ପାଇଁ ରହିଛି ସ୍ୱତନ୍ତ୍ର ବୈଷୟିକ ଟିମ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅନିତା ଦାସ, MBC news.
ନିୟମ ମାନନ୍ତୁ, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ନହେଲେ ଗାଡ଼ି ସିଜ୍ କରିବ ଟ୍ରାଫିକ୍ ପୋଲିସ। ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ ରଙ୍ଗ ସାଇଡ୍ରୁ ଆସୁଥିବା 70ରୁ ଅଧିକ ଗାଡ଼ିକୁ ସିଜ୍ କରିଛି ଟ୍ରାଫିକ୍ ପୋଲିସ। ଏହାସହ ରାଜଧାନୀରେ ସ୍ପାଇକ୍ ବାରିୟର ଲଗାଇବାକୁ ରାସ୍ତା ମଧ୍ୟ ଚିହ୍ନଟ ହୋଇଛି।
ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ବାରମ୍ବାର ତାଗିଦ ସତ୍ତ୍ୱେ ନିୟମକୁ ମାନୁନାହାନ୍ତି ଲୋକେ। ଏଣିକି ଗାଡ଼ି ସିଜ୍ କରିବ କମିଶନରେଟ୍ ପୋଲିସ।
ଆଜି ଭୁବନେଶ୍ୱରରେ ସିଜ୍ ହୋଇଛି 70ରୁ ଅଧିକ ଗାଡ଼ି। ବିଭିନ୍ନ ସ୍ଥାନରେ ବିପରୀତ ଦିଗରୁ ଗାଡ଼ି ଚଳାଉଥିବା ଲୋକଙ୍କୁ ଧରିବା ସହ ସେମାନଙ୍କ ଗାଡ଼ିକୁ ମଧ୍ୟ ସିଜ୍ କରିଛି। ସେପଟେ ଏଭଳି ଗାଡ଼ି ସିଜ୍ କରିବା ପରେ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଭୁଲ ହେଇଯାଇଛି। ମୁଁ ଏଇ ଗ୍ୟାରେଜ ବାଲା, ମୁଁ ଏଇ ଇଏ ରେଡ୍ ବାଟ।
ଜାଣିନାହାନ୍ତି ଏଇଟା ରଙ୍ଗ ରୁଟ୍ ବୋଲି?
ଜାଣିଛି ସାର୍।
ଜାଣିକି କେମିତି ଗାଡ଼ି ପୁରଉଥିଲେ? ଆପଣ ଯୋଗୁଁ ଆଉ କାହା ଗାଡ଼ି ଆକ୍ସିଡେଣ୍ଟ ହେଇଥାନ୍ତା ଯଦି?
एक्चुअली मैं हमेशा पहनती हूँ, आज नहीं पहना। It's my mistake. Safety के लिए ज़रूरी है। मैं ऑब्वियसली उनको सबको बताऊंगी।
ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ ସମ୍ମୁଖରେ ଟ୍ରାଫିକ୍ ଜାମ୍ ସହ ରଙ୍ଗ ରୁଟ୍ ଗାଡ଼ି ଚାଳନାକୁ କଡ଼ା ଦୃଷ୍ଟିରେ ନେଇଛି କମିଶନରେଟ୍ ପୋଲିସ। ବମିଖାଲ ପଟୁ ଅନେକ ଗାଡ଼ି ଚାଳକ ୟୁଟର୍ନ କରି ବ୍ରିଜ୍ ଉପରକୁ ଯାତାୟାତ କରୁଛନ୍ତି। ଏହାକୁ ରୋକିବାକୁ ଟ୍ରାଫିକ୍ ପୋଲିସ ଆଜି ଜୋରଦାର ଚେକିଂ କରିଛି। ତେଣୁ ଏହି ରାସ୍ତାରେ ସ୍ପାଇକ୍ ବ୍ୟାରିୟର ଲଗାଇବା ପାଇଁ ଚିହ୍ନଟ ହୋଇଛି। ଆଗକୁ ଆହୁରି ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି ଟ୍ରାଫିକ୍ ପୋଲିସ।
ଆଜି ଆମର 9ଟି ଜାଗାରେ ଭୁବନେଶ୍ୱରରେ ଆମର ରଙ୍ଗ ସାଇଡ୍ ଏନଫୋର୍ସମେଣ୍ଟ ହେଉଛି କି ଯେଉଁଟାକି 184E MV Act provision କରାହେଉଛି। ଆମର ଗାଡ଼ି ସିଜ୍ ହେଉଛି, ପରେ ଆମେ ପ୍ରୋସିକ୍ୟୁସନ୍ ରିପୋର୍ଟ ଦେବୁ। ଏପର୍ଯ୍ୟନ୍ତ ସୁଦ୍ଧା 69, ଯଦି ଏକ୍ଜାକ୍ଟଲି ନମ୍ବର କହିବେ, 69 ଗାଡ଼ି ଆମେ ସିଜ୍ କରିସାରିଲୁଣି ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି।
ଦୁର୍ଘଟଣା ରୋକିବା ସହ ଟ୍ରାଫିକ୍ ନିୟମ ମାନିବାକୁ କମିଶନରେଟ୍ ପୋଲିସ ଜନସାଧାରଣଙ୍କୁ ସଚେତନ କରିବା ସହ ଫାଇନ୍ ଆଦାୟ ଅଭିଯାନ ଜାରି ରଖିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜନଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଝାରସୁଗୁଡ଼ାରେ ଆରମ୍ଭ ହେଲା ମୋ ବସ୍ ସେବା। ଆଜି ସ୍ଥାନୀୟ ବସ୍ଷ୍ଟାଣ୍ଡରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏଣିକି ଯାତ୍ରୀମାନେ ମାତ୍ର 10 ଟଙ୍କାରେ ମୋ ବସ୍ରେ ବୃନ୍ଦାମାଲରୁ ନୂଆ ହସ୍ପିଟାଲ ପର୍ଯ୍ୟନ୍ତ ଯାଇପାରିବେ। ଏହାସହ ବାହାରୁ ଝାରସୁଗୁଡ଼ାକୁ ଆସୁଥିବା ଲୋକମାନେ ମଧ୍ୟ ଏହି ବସ୍ ସେବାର ସୁଯୋଗ ନେଇପାରିବେ। ଏଥିରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପରିବହନ ଅଧିକାରୀଙ୍କ ସହ ସହରର ବହୁ ବୁଦ୍ଧିଜୀବୀ ସାମିଲ ହୋଇ ମୋ ବସ୍ରେ ଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏ ବସ୍ ଯଦି ସଫଳ ହେଲା ବି ବେଶୀ ଯାତ୍ରୀ ରହିଲେ ସେକେଣ୍ଡ ପର୍ଯ୍ୟାୟରେ ଆମେ ଆହୁରି ବସ୍ ଚଳାଇବା ପାଇଁ ଯୋଜନା କରିଛୁ। ତେଣୁ ଆଜି ଗୋଟେ ଖୁସିର କଥା, ନୂଆ ମେଡ଼ିକାଲ ପର୍ଯ୍ୟନ୍ତ ବସ୍ ଯିବ ବୁନ୍ଦାମାଲ ଛକଠୁ। ତେଣୁ ଯେଉଁ ରୋଗୀମାନେ ଯେଉଁମାନେ ବାହାରୁ ଆସୁଥିଲେ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯିବା ପାଇଁ ଅସୁବିଧା ହେଉଥିଲା, ଏହି ପଦକ୍ଷେପ ଯୋଗୁଁ ଏହା ଆଜି ତାଙ୍କୁ ସୁବିଧା ହେଇଯିବ। ତେଣୁ ଏଥିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଝାରସୁଗୁଡ଼ାବାସୀ ତରଫରୁ ଧନ୍ୟବାଦ ଦେଉଛି।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଆମେ ମାନେ 10 ଟଙ୍କା ଦେଇ ଟିକେଟ୍ କାଟି ଯାଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଝାରସୁଗୁଡ଼ାବାସୀଙ୍କ ତରଫରୁ ଗରିବ ଲୋକଙ୍କୁ ବହୁତ ଭଲ ବଢ଼ିଆ ସେବାଟେ ମିଳିଲା।
ନବରଙ୍ଗପୁର କୁନ୍ଦେଇ ଥାନାର ପୋଖନାଗୁଡ଼ା ଗାଁରୁ ଦୁଇ ନାବାଳିକାଙ୍କୁ ଅପହରଣ ଅଭିଯୋଗ। ମାଘ ମଣ୍ଡେଇ ଅବସରରେ ନାବାଳିକାକୁ ବଳି ଦେବା ପାଇଁ ଅପହରଣ କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ସ୍ଥାନୀୟ ଗୋନା ଗ୍ରାମର ପ୍ରକାଶ ପାଣ୍ଡେଙ୍କର ଝିଅ ଲକ୍ଷ୍ମୀ ପାଣ୍ଡେ ଓ ପୋଖନାଗୁଡ଼ା ମହାଦେବ ତିୱାରୀଙ୍କର ଝିଅ ପଞ୍ଚବଟୀ ତିୱାରୀ ମଙ୍ଗଳବାର ଦିନ ଖେଳିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଖୋଜାଖୋଜି ପରେ ନ ମିଳିବାରୁ ଉଭୟଙ୍କର ପରିବାର ଲୋକେ କୁନ୍ଦେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଗାଁରେ ଘର ଘର ବୁଲି ଖୋଜାଖୋଜି କରୁଛି। କିଛି ବର୍ଷ ପୂର୍ବେ ମାଘ ମଣ୍ଡେଇରେ ଜଣେ ସ୍ତ୍ରୀ ଓ ଶିଶୁର ଜିଭ କାଟି ବଳି ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେପଟେ ତଦନ୍ତ ଜାରି ରଖିଥିବା ବେଳେ କୌଣସି ପ୍ରତିକ୍ରିୟା ରଖିନାହିଁ।
ମିଶି ଖେଳି ଖେଳି କ'ଣ ଅବସ୍ଥା ଘଟି ଯାଇଛନ୍ତି କି ସାର୍? ତାଙ୍କେ ତ ଆମେ ଗାଁର ଲୋକ ଖୋଜିଲୁ, ଗାଁର ଲୋକ ଖୋଜି ପାରିଲେ ନାହିଁ, ସନ୍ଦେଶ ମିଳେ ନାହିଁ। ତା ଲାଗି ଆମେ ପୋଲିସ ବାଲା ସାର୍ମାନଙ୍କୁ ଦେଲୁ ମଧ୍ୟ, ସେ ପୋଲିସ ବାଲା ସାର୍ମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ତାଙ୍କର ସନ୍ଦେହ ଖବର କିଛି ଜଣୁନାହାନ୍ତି। ଆଉ ହେଲେ କି କ'ଣ କରିବି ସାର୍?
ମଙ୍ଗଳବାର ଦିନ 2ଟାରୁ ବାହାରିଲାରୁ ସେ ପିଲାମାନଙ୍କୁ ଖୋଜାଖୋଜି କଲାରୁ ମିଳିଲେ ନାହିଁ। ହେଲେ ଖୋଜାଖୋଜି କଲେ ମିଳିଲା ନାହିଁ। ଥାନାକୁ ଗଲେ, ଥାନାକୁ କେସ୍ କରାହେଲା, କୁନ୍ଦେଇ ଥାନାକୁ। ପୋଲିସ ମାନେ ଆସିଲେ, ଖୋଜାଖୋଜି କଲେ, ରାତିରେ ମିଶା ଖୋଜାଖୋଜି କଲେ, ହେଲେ ମିଶା ମିଳୁନାହିଁ। ଆମେ ମିଶା ଘରେ ଘରେ ଯାଇ ଖୋଜିଲୁଣୁ। ସରକାରକୁ ଦାବି କରୁଛୁ ଯେ ଏଇଟା ନିଶ୍ଚୟ ଭାବରେ ଯିଏ ପିଲାମାନଙ୍କୁ ଅପହରଣ କରାହେଇଛି ତାକୁ ନିଶ୍ଚୟ ଭାବରେ ଦଣ୍ଡ ଦିଆଯାଉ।
ମଙ୍ଗଳବାର ଦିନଠୁ ତାର ଆବସେଣ୍ଟ ହେଇଯାଇଛି। ଏବେ ଗାଁ ତରଫରୁ ଶୁଣିବାକୁ ପାଉଛୁ ଯେ ସେ ଝିଅଟାକୁ ଆଉ ଖୋଜିକିରି ପାଉନାହାନ୍ତି। ଆଉ ଆମେ ମଧ୍ୟ ଚାହୁଁଛୁ ସେ ଝିଅଟା ଯେତେ ଜଲ୍ଦି ତାକୁ ଖୋଜିକିରି ପାଇବେ ସେଟା ଏକା ଭଲ। ସେ ସ୍କୁଲକୁ ଫେରି ଆସିଲେ ଏକା ଭଲ। ତାର ନାଁ ପଞ୍ଚବତୀ ତିୱାରୀ, ତୃତୀୟ ଶ୍ରେଣୀରେ ପଢ଼ୁଥିଲା ଝିଅଟା।
ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ। ଏହି ଅବସରରେ ନିଜର ଅଭିଭାଷଣରେ ସିଏଏ, ଜାମ୍ମୁ କାଶ୍ମୀର, ପିଏମ୍ କିଷାନ, ଟ୍ରିପଲ ତଲାକ ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ। ସମ୍ବିଧାନ ଆଳରେ ଏବେ ଦେଶରେ ଅନେକ କିଛି ଘଟଣା ଘଟୁଛି। ସିଏଏକୁ ନେଇ ଭ୍ରମ ସୃଷ୍ଟି କରାଯାଉଛି। ସେମାନଙ୍କ ପାଇଁ ଯେଉଁମାନେ ମୁସଲିମ, ଆମ ପାଇଁ ସେମାନେ ଭାରତୀୟ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ। ଅଭିଭାଷଣର ବିରୋଧୀଙ୍କୁ ସମାଲୋଚନା କଲେ ମୋଦି। ଆଜି ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରାଯାଇଥିଲା। ଏହି ଅବସରରେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ। ଆମ ସରକାର ସବୁବେଳେ କୃଷି ଏବଂ କୃଷକଙ୍କ ଉନ୍ନତି ପାଇଁ ଚେଷ୍ଟା କରୁଛି। ଏବେ କୃଷି ବ୍ୟୟବରାଦ 5 ଗୁଣ ବଢ଼ି 1.5 ଲକ୍ଷ କୋଟିରେ ପହଞ୍ଚିଛି। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ 45,000 କୋଟି ଦିଆଯାଉଛି। ହେଲେ କିଛି ରାଜ୍ୟ ଆଜି ଯାଏଁ ପିଏମ୍ କିଷାନ ଚାଷୀଙ୍କ ତାଲିକା ଦେଉନାହାନ୍ତି। ସେହି ରାଜ୍ୟ କାହିଁକି ଦେଉନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ମୋଦି। ଫଳରେ ବହୁ ଚାଷୀ ଏଥିରୁ ବଞ୍ଚିତ ହେଉଥିବା କହିଛନ୍ତି ପିଏମ୍।
किसानों के खाते में सीधे पैसे जाते हैं। अब तक करीब 45,000 करोड़ रुपए किसानों के खाते में ट्रांसफर हो चुके हैं। कोई बिचौलिया नहीं, कोई फाइलों की झंझट नहीं, एक क्लिक दबाया, पैसे पहुंच गए।
ନିଜର ଅଭିଭାଷଣରେ ସିଏଏ ପ୍ରସଙ୍ଗ ଉଠାଇଥିଲେ ପ୍ରଧାନମନ୍ତ୍ରୀ। ନାଗରିକତା ସଂଶୋଧନ ଆଇନକୁ ନେଇ କିଛି ଲୋକେ ରାଜନୀତି ଆରମ୍ଭ କରିଛନ୍ତି। ସେମାନେ ଦେଶର ମୁସଲମାନଙ୍କୁ ଭ୍ରମିତ କରି ଦେଶର ହିନ୍ଦୁ ଏବଂ ମୁସଲିମଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରୁଛନ୍ତି। ସେମାନଙ୍କ ପାଇଁ ଯେଉଁମାନେ ମୁସଲିମ, ଆମ ପାଇଁ ସେମାନେ ହିନ୍ଦୁ, କାରଣ ସେମାନେ ସମସ୍ତେ ଭାରତୀୟ ଏବଂ ହିନ୍ଦୁସ୍ତାନୀ ବୋଲି ମୋଦି କହିଛନ୍ତି। ସଂସଦ ଯେଉଁ ନିଷ୍ପତ୍ତି ନେଇଛି ତାହା ବିରୋଧରେ ସ୍ୱର ଉଠାଇବା ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
सिख दंगों के आरोपियों को जेल में तक भेजने का काम आपने किया नहीं। इतना ही नहीं, आप जिन पर आरोप लगे हुए हैं, सिख दंगों को भड़काने के जिन पर आरोप लगे हैं, उनको आज मुख्यमंत्री बना देते हो।
ସମ୍ବିଧାନ ନାଁରେ ଏବେ ଦେଶର ଅନେକ କିଛି ଘଟଣା ଘଟୁଛି। ନ୍ୟାୟପାଳିକାର ଗାରିମା ଉପରେ ଅନେକ ଲୋକେ ଅଙ୍ଗୁଳି ଉଠାଉଛନ୍ତି ବୋଲି ପିଏମ୍ କହିଛନ୍ତି। କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଛନ୍ତି, ଆମେ ନେଇଥିବା ତିନି ତଲାକ ବିଲ୍ ସବୁ ମୁସଲିମ ମହିଳାଙ୍କ ହିତରେ ଆସୁଛି। ଯଦି ସରକାର କଂଗ୍ରେସ ହିସାବରେ ଯାଇଥାନ୍ତା, ଆଜି ବି ତିନି ତଲାକ ବିଲ୍ ପାସ୍ ହୋଇପାରିନଥାନ୍ତା। ଦୁଷ୍କର୍ମକାରୀଙ୍କୁ ଫାଶୀ ଏବଂ ରାମ ମନ୍ଦିର ନିର୍ମାଣ ବି ସ୍ୱପ୍ନ ହୋଇ ରହିଯାଇଥାନ୍ତା ବୋଲି ମୋଦି କହିଛନ୍ତି। ସେଭଳି କାଶ୍ମୀରରୁ କେବେ ବି 370 ଉଠି ପାରିନଥାନ୍ତା ବୋଲି କହିଛନ୍ତି ମୋଦି। ନିଜର ଅଭିଭାଷଣରେ ସିଏଏ, ଜାମ୍ମୁ କାଶ୍ମୀର, ପିଏମ୍ କିଷାନ, ଟ୍ରିପୁଲ ତଲାକ ପ୍ରସଙ୍ଗ ଉଠାଇଥିଲେ ପ୍ରଧାନମନ୍ତ୍ରୀ। Bureau report, MBC news.
Cuttack ବଡ଼ ମେଡିକାଲର ସମ୍ପ୍ରସାରଣ କାମ ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ କାମ ଆରମ୍ଭ ହୋଇଛି। ଆଜି ସକାଳୁ ସକାଳୁ ଜୋବ୍ରା ଚୂର୍ଣ୍ଣଭାଟି ଅଞ୍ଚଳରେ କଟକ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏ ଉଚ୍ଛେଦ କାମ କରାଯାଇଥିଲା। ଏହି କାମରେ ଲାଗିପଡ଼ିଥିଲେ ଜିଲ୍ଲା ପ୍ରଶାସନ ଅଧିକାରୀ ତଥା କର୍ମଚାରୀ। ସେଠାରେ ଥିବା ସମସ୍ତ ଦୋକାନ, ଗୁହାଳ ଏବଂ କ୍ଲବ ଘରକୁ ବୁଲଡୋଜର ସାହାଯ୍ୟରେ ଭାଙ୍ଗି ଦେଇଛି ପ୍ରଶାସନ। ଉଚ୍ଛେଦ କରାଯାଇଥିବା ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ରାଶି ଦିଆଯାଇଥିବା ବେଳେ ଗତକାଲି ସ୍ଥାନ ଖାଲି କରିବା ପାଇଁ କୁହାଯାଇଥିଲା। ହେଲେ ପ୍ରଶାସନ ଏହି ଉଚ୍ଛେଦକୁ ନାପସନ୍ଦ କରିଛି। ସ୍ଥାନୀୟ ଅଞ୍ଚଳର କ୍ଷତିଗ୍ରସ୍ତ ଲୋକେ ସେମାନଙ୍କ କହିବା ଅନୁସାରେ ପ୍ରଶାସନ ଅତି କମ୍ରେ ସ୍ଥାନ ଖାଲି କରିବା ପାଇଁ ଘୋଷଣାର 24 ଘଣ୍ଟା ସମୟ ଦେବା କଥା। ହେଲେ ଗତକାଲି ଅପରାହ୍ନରେ ପ୍ରଚାର କରିବା ପରେ ଆଜି ସକାଳୁ ସକାଳୁ ବୁଲଡୋଜର ଲଗାଇ ଭଙ୍ଗାଯାଇଛି।
ଏଇ ଯେଉଁ ଭଙ୍ଗା ହେଲା, ଏ ଭଙ୍ଗାଟା ଠିକ୍ ନୁହଁ। କାଲି ସନ୍ଧ୍ୟା 5ଟାରୁ 6ଟା ବେଳକୁ, ଯେତେବେଳେ 4ଟାରୁ 5ଟା ସୁଦ୍ଧା ସୂଚନା ଦେଲେ, ତାଙ୍କୁ ସମୟ ଦିଆହେଲାନି। ସରକାର କହିଥିଲେ 24 ଘଣ୍ଟା ସମୟ ଦେବେ, 24 ଘଣ୍ଟା ଟୋଟାଲ ସମୟ ଦିଆହେଲାନି। ଦୋକାନ ଘର ସକାଳୁ 9ଟାରୁ ଆସିଲେ, କଲେକ୍ଟର ସାର୍ ଯେତେବେଳେ 8:30ରୁ 8ଟା ବେଳକୁ ଆସିଲେ, ଆମେ କିଛି ବସ୍ତି ଲୋକଙ୍କୁ ନେଇକି ଆମେ ସେଠି ଠିଆ ହେଇଥିଲୁ। ଆମେ ସାଙ୍ଗରେ କଥା କରିବାକୁ ଚାହୁଁଥିଲୁ କି ସାର୍, ଆମକୁ କିଛି ସମୟ ଦିଆଯାଉ, କିଛି ସମୟ ଦେଲେନି।
4ଟା ବେଳେ ଆଇଲେ, କହିଲେ ଆଉ ତମର ଏଇ ତିନିଟା ଭଙ୍ଗାଯିବ କହିଲେ। ମୁଁ କହିଲି ଆଉ ତମେ ତ କହିଥିଲ ଏପଟେ ଏଇନା ଭଙ୍ଗାଯିବନି, କେମିତି ଭଙ୍ଗାଯିବ ପିଲାମାନେ?
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ବାଜି ଜିତିଲେ ବରଗଡ଼ବାସୀ। ଆଉ ଜନତାଙ୍କ ଆଗରେ ମୁଣ୍ଡ ନୁଆଇଛି ପ୍ରଶାସନ। ଶେଷରେ ବରଗଡ଼ର ପୁରୁଣା ମୁଖ୍ୟ ଚିକିତ୍ସାଳୟକୁ ଅର୍ବାନ ସିଏଚସି ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଦାବି ନେଇ ଦୀର୍ଘ 5 ଦିନ ଧରି ବରଗଡ଼ବାସୀ ଆନ୍ଦୋଳନ ଜାରି ରଖିଥିବା ବେଳେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବରଗଡ଼ବାସୀଙ୍କର ଜିତ୍ ହୋଇଥିବା କୁହାଯାଉଛି। ସେପଟେ ଜିଲ୍ଲା ବିଜେପି ଏହାକୁ ବିରୋଧ କରିବା ସହ ମୁଖ୍ୟମନ୍ତ୍ରୀ ପୁଣି ଥରେ ବରଗଡ଼ବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଅଭିଯୋଗ କରିଛି। ବରଗଡ଼ବାସୀଙ୍କ ବିପୁଳ ବିଜୟ, ଜନତାଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ ସରକାର। 5 ଦିନର ଲଢ଼େଇରେ ସହରବାସୀଙ୍କ ଜିତାପଟ। ମୁଖ୍ୟମନ୍ତ୍ରୀଙ୍କ ଅର୍ବାନ ସିଏଚସି ଘୋଷଣାକୁ ସ୍ୱାଗତ। ବୁଧବାର ବରଗଡ଼ର ପୁରୁଣା ମୁଖ୍ୟ ଚିକିତ୍ସାଳୟକୁ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବରଗଡ଼ବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନବୀନ ଏହି ଘୋଷଣା କରିଛନ୍ତି। ସରକାରୀ ଘୋଷଣା ପରେ ଦୀର୍ଘ 5 ଦିନ ଧରି ଚାଲିଥିବା ଆନ୍ଦୋଳନ ଶେଷ ହୋଇଛି। ଆଜି ସହରରେ ସ୍ୱାଭାବିକ ସ୍ଥିତିକୁ ଫେରିଛି। ଏହାକୁ ସହରବାସୀ ସ୍ୱାଗତ କରିଛନ୍ତି। ବରଗଡ଼ବାସୀ ମଧ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମେ କହିବାର ଲାଗି ଚାହୁଁଛୁ, ବରଗଡ଼ରେ 1.5 ଲକ୍ଷ ଲୋକ ରହୁଛନ୍, ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ହେବାର କଥା। କାଲି ଯେନ୍ଟା ଘୋଷଣା କରିଛନ୍, ଆମେ ଜାଣିବାରକୁ ପାଉଛୁ ଯେ ସେଥିରେ 16ଟା ଡାକ୍ତର ରହିବାର କଥା, କିନ୍ତୁ ବର୍ତ୍ତମାନ ସେମାନେ 5ଟା ଡାକ୍ତର ଦେମୁ ବୋଲିକରି କହୁଛନ୍, ଆଉ 5ଟା ଡାକ୍ତର ବି ସେ ଜାଗାରେ ନାଇଁନ। ତ ଆମର କହିବାର ମାନେ ହେଉଛି, ଓଡ଼ିଶା ସରକାର ଯେନ୍ଟା ଘୋଷଣା କରିଛନ୍ ତାକେ ଠିକ୍ ଭାବରେ କାର୍ଯ୍ୟକାରୀ କରୁନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କର, ଜନସାଧାରଣ, ବରଗଡ଼ର ଜନସାଧାରଣଙ୍କର ଆବଶ୍ୟକତାକୁ ଦେଖି ତାକୁ ଏକ urban CHC, community health centre ରୂପେ ଡିକ୍ଲେୟାର କରିଛନ୍ତି ଏବଂ ସେ ଜାଗାରେ ସମସ୍ତ ସୁବିଧା ଲୋକଙ୍କୁ ଉପଲବ୍ଧ ହେବ। ଆମେ ଜନସାଧାରଣଙ୍କୁ କହିବୁ ଯେ ତାଙ୍କର ଦାବି ଅନୁସାରେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ଯେଉଁ ସୁବିଧା ସେ ଜାଗାରେ ମିଳୁଥିଲା ପୂର୍ବରୁ, ମେନଲି ଲାବୋରେଟୋରୀ ଫେସିଲିଟିସ୍, ଏକ୍ସରେ, ଆପଣଙ୍କର ବ୍ଲଡ଼ ବ୍ୟାଙ୍କ, ଏସବୁ ସୁବିଧା, ସମସ୍ତ ସୁବିଧା ସେ ଜାଗାରେ ମିଳିବ।
ଗତ 21ରେ ଭଟଲି ବ୍ଲକ ଟୁକୁର୍ଲାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହାପରେ 31 ତାରିଖରୁ ବରଗଡ଼ର ପୁରୁଣା ହସ୍ପିଟାଲରେ ତାଲା ପକାଇ ଦେଇଥିଲେ, ଯାହାକୁ ନେଇ ଜନତାଙ୍କ ମଧ୍ୟରେ ଉଗ୍ର ରୂପ ଦେଖିବାକୁ ମିଳିଥିଲା। ପୁରୁଣା ମେଡିକାଲକୁ ସିଟି ହସ୍ପିଟାଲ ମାନ୍ୟତା ଦାବିରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ପୁଣି ଥରେ ବରଗଡ଼ବାସୀଙ୍କୁ ଭୁଆଁ ବୁଲାଇଛନ୍ତି ବୋଲି ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି।
ବରଗଡ଼ର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେନ୍ ବିଭିନ୍ନ ସମସ୍ୟାକେ ନେଇକରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରଣ ହେଲା ପରେ ସମସ୍ୟା ଦେଖାଦେଇଥିଲା, ଜନସାଧାରଣଙ୍କର ଯେନ୍ ଆକ୍ରୋଶ ରହିଥିଲା, ଉଦ୍ବେଗ ରହିଥିଲା, ସେଟାକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗରେ ପ୍ରକାଶ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ଏବଂ ଜନସାଧାରଣଙ୍କର ଦାବିକେ, ଯଥାର୍ଥ ଦାବିକେ ସହୃଦୟତାର ସହିତ ବିଚାର କରିକରି ସାଙ୍ଗେ ସାଙ୍ଗେ ଘୋଷଣା କଲେ ଯେ ଏଟାକେ CHC କାର୍ଯ୍ୟକାରୀ କରାଯିବା ବୋଲିକରି।
ଆମେ ଆଜି ପୁଣି କହୁଛୁ ଯେ ପୁଣି ଥରେ ଏଇଟା ରାଜ୍ୟ ସରକାର ବରଗଡ଼ବାସୀକୁ ପ୍ରତାରଣା କରିଛନ୍ତି। ପ୍ରଥମ ଜନ ଆକ୍ରୋଶ ଦେଖିକିରି PSC କଲେ। ମୁଁ ଆଗରୁ ବି ମୋର କଥାରେ କହିଥିଲି, ଦେଖିବେ ଏମାନେ ପୁଣି CSC କରିଦେବେ ବୋଲିକିରି। ମୋର ଆଗରୁ ଯେଉଁ ଧାରଣା ଥିଲା ସେ ଧାରଣା ସତ ହେଲା, ପୁଣି CSC କଲେ। ଆମେ ଆଜି ବି ଡିମାଣ୍ଡ କରୁଛୁ ଯେ ଏଟା ସିଟି ହସ୍ପିଟାଲ, ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ ଥିଲା ସେଇ ସବ୍ ଡିଭିଜନାଲ ହସ୍ପିଟାଲ ବରଗଡ଼ରେ ରହୁ। ଯେଉଁ ପର୍ଯ୍ୟନ୍ତ ନ ରହିବ, ଆନ୍ଦୋଳନ କନଷ୍ଟ୍ରକ୍ଟିଭଲି ଆମେ ଏଇ ଆନ୍ଦୋଳନକୁ ଜାରି ରଖିବୁ।
ନୂଆ ଜିଲ୍ଲା ହସ୍ପିଟାଲ ବରଗଡ଼ ସହରଠାରୁ 8 କିଲୋମିଟର ଦୂରରେ ଥିବାରୁ ସେଠାକୁ ଯିବା ପାଇଁ ପୁରୁଣା ହସ୍ପିଟାଲଠାରୁ ନୂଆ ହସ୍ପିଟାଲକୁ ମାଗଣା ବସ୍ ସେବା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news. ଆସନ୍ତା 7 ତାରିଖରୁ ପୁଣି ବର୍ଷା। 7ରୁ ଆରମ୍ଭ ହୋଇ 9 ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘୂର୍ଣ୍ଣିବଳୟ ପ୍ରଭାବ କାରଣରୁ ଆସନ୍ତା 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ, ଜଗତସିଂହପୁର ଏବଂ ଗଞ୍ଜାମ ଜିଲ୍ଲାରେ ବର୍ଷା ହେବ। 8 ଓ 9 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିର ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ରେଳ ବଜେଟ୍ ଲାଭ କେତେ। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିବେ ବିଜେଡି ମୁଖପାତ୍ର ଓମ୍ ପ୍ରକାଶ ସାହୁ, ରାଜ୍ୟ ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ, ପ୍ରଦେଶ କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି। ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।